ନମସ୍କାର, ମୁଁ ସ୍ନିଗ୍ଧା ସମ୍ପନ୍ନା, କିମ୍ସର ପ୍ରଥମ ବର୍ଷ ଏଲାଇଟ୍ ସାଇନ୍ସର ଛାତ୍ରୀ। ମୁଁ ଆଜି ଗୋଟେ ଦିନ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ମୁଁ ଆଜି ବର୍ତ୍ତମାନ ଅଛି ଯାଜପୁରର ଗୌତମ ବୁଦ୍ଧ ସଂସ୍କୃତି ଭବନରେ। ଏଠାରେ ଉଦ୍ଘାଟିତ ହୋଇଛି ପୂର୍ବୋଦୟ ଷ୍ଟାର୍ଟଅପ୍ ସଙ୍ଗମ। ଆସନ୍ତୁ ବୁଲି ଦେଖିବା କିଭଳି ହେଇଛି ଏ କାର୍ଯ୍ୟକ୍ରମ।
ତ ଆମେ ଇନିସିଏଟିଭ୍ ନେଇଛୁ କି ସେ ସର୍ଭିସ୍ ରିଲେଟେଡ୍ ପ୍ରୋବ୍ଲେମ୍ ପେନ୍ ପଏଣ୍ଟଟାକୁ କେମିତି ସଲ୍ଭ କରିବୁ ୱିଥ୍ ଟେକ୍ ଏନାବଲ୍ଡ। ସୋ ଆମେ ଆମର ଗୋଟେ ଗ୍ୟାରେଜ୍ ମାନଙ୍କୁ ଅପଲିଫ୍ଟ କରାଉଛୁ by giving them tools, technology and technical know hows କି ସେମାନେ କେମିତି ଡେ ୱାନ୍ରୁ ସେମ୍ ସେଟଅପ୍, ସେମ୍ ମେନ୍ ପାୱାରରେ ଅଧିକାରୁ ଅଧିକା ଜେନେରେଟ୍ କରିପାରିବେ ଆଉ ଲୋକଙ୍କୁ, ଇଭି ଯେଉଁମାନେ କନଜ୍ୟୁମର ଅଛନ୍ତି, ସେମାନଙ୍କୁ କେମିତି ସର୍ଭିସ୍ ଦେଇପାରିବେ କମିଂ ଡେଜ୍ରେ। That is our motto, and we have already 31 networks ଓଡ଼ିଶାର, and ଆମେ we are rapidly growing, and Startup Odisha ଆମକୁ ସେଇଥିରେ ହେଲ୍ପ କରୁଛି ଇନକ୍ୟୁବେଟେଡ୍ କରିକି।
ବେସିକାଲି ଆମେ EV cycle segment and two wheeler segment ଉପରେ ଫୋକସ୍ କରୁଛୁ। ଫୋର୍ ହ୍ୱିଲରରେ ଗୋଟେ ଦୁଇଟା, ମାନେ ଏଇଟା ଜଷ୍ଟ ପ୍ରୋଟୋଟାଇପ୍, ଏମିତି ଜଷ୍ଟ ଟେଷ୍ଟିଂ ଯାହା କରୁଛେ। ସାଇକେଲ ସେଗମେଣ୍ଟରେ ଆମେ ପାଖାପାଖି 1500ଟା ସାଇକେଲ ଆମେ ବିକ୍ରି କଲୁଣି। ପୁରୁଣା ସାଇକେଲକୁ ନେଇକି, ସ୍କ୍ରାପ୍ସକୁ ନେଇକି ଆମେ ସାଇକେଲ ବନାଉଛୁ। Scrap material is our raw material. ୟାକୁ ନେଇକି ଆମେ କାର୍ବନ କ୍ରେଡିଟ୍ ସହିତ ଡିଲ୍ କରୁଛେ। ଯେମିତି ଯାହା ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସରେ ଆମେ କାର୍ବନ ଡାଇଅକ୍ସାଇଡ୍ ସେଭ୍ କରୁଛେ, ଯଦି ନୂଆ ଗାଡ଼ି ଗୋଟେ ପ୍ରଡକ୍ସନ୍ ହେଇଥାନ୍ତା, ଗୋଟେ ସାଇକେଲର ଏକ୍ଜାମ୍ପଲ୍ ଦେଉଛି, ଗୋଟେ ନୂଆ ସାଇକେଲର ପ୍ରଡକ୍ସନରେ ପାଖାପାଖି 240 kgs of carbon dioxide emit ହେଉଛି। ଯଦି ପୁରୁଣାକୁ ଆମେ ରିସାଇକ୍ଲିଂ ନ କରିକି ଆମେ ରିଫର୍ବିସିଂ କରିକି ୟୁଜ୍ କରୁଛେ, ଯେଉଁଟାକି ନୂଆ ନୂଆ ଫେଜ୍ରେ ପୁରା କରୁଛେ, ନୂଆ ପ୍ରଡକ୍ଟ ଟାଇପ୍ର କରୁଛେ, ତାହେଲେ ଆମେ ସେଠାରେ only 20 kilo of carbon dioxide generate ହେଉଛି, ଯେଉଁଟାକି only 10% of carbon footprint. ତ ଟୋଟାଲ ଆମେ ଏବେ ଯଦି ଦେଖିବା, 3300 ଟନ୍ସ ଅଫ୍ କାର୍ବନ ମାନେ କାର୍ବନ କ୍ରେଡିଟ୍ସ ଆମ ପାଖରେ ଅଛି। ଆମେ ସେଭ୍ କରୁଛୁ ସେତିକି କାର୍ବନ ଡାଇଅକ୍ସାଇଡ୍। ଆଉ ଷ୍ଟାର୍ଟଅପ୍ ଓଡ଼ିଶା ଆମକୁ ବହୁତ ସୁଯୋଗ ଦେଇଛି।
ମୁଁ ହୋମ୍ କେୟାର ପ୍ରଡ଼କ୍ଟ 2022 ମସିହାରେ ଆରମ୍ଭ କରିଥିଲି ନିଜସ୍ୱ ଚେଷ୍ଟାରେ। କୌଣସି ବ୍ୟାଙ୍କ ଲୋନ୍ ବା ଗଭର୍ଣ୍ଣମେଣ୍ଟର କୌଣସି ସହାୟତା ମୁଁ ନେଇନଥିଲି। ନିଜସ୍ୱ ଚେଷ୍ଟାରେ ଆରମ୍ଭ କରିଥିଲି। ପ୍ରଥମେ ମୁଁ ତିନି ପ୍ରକାର ଆଇଟମ୍ରେ ଆରମ୍ଭ କରିଥିଲି। ଆଜି ମୁଁ 21 ପ୍ରକାର ଆଇଟମ୍ ଡିଲ୍ କରୁଛି। ଆଜି ମୁଁ ପ୍ରଥମ ଥର ଷ୍ଟାର୍ଟଅପ୍ ସଙ୍ଗମରେ ରେଜିଷ୍ଟ୍ରେସନ କରିକି ଗଭର୍ଣ୍ଣମେଣ୍ଟର ଷ୍ଟଲ୍କୁ ଆସିଛି। ପୂର୍ବରୁ କେବେ ଆଣିନଥିଲି। ଯେ ଗଭର୍ଣ୍ଣମେଣ୍ଟର ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ପ୍ରୋତ୍ସାହନ ରହିବ, ଏପର୍ଯ୍ୟନ୍ତ ତ ପ୍ରୋତ୍ସାହନ କିଛି ପାଇନାହିଁ। ଆଗାମୀ ଦିନରେ ବିଜନେସକୁ ଏକ୍ସପାଣ୍ଡ କରିବାକୁ ଆଜି ମୋ ପାଖରେ 15 ଜଣ ମହିଳା ରୋଟେଟ୍ ୱାଇଜ୍ କାମ କରୁଛନ୍ତି। ଆଗାମୀ ଦିନରେ କେମିତି ଏ ସଂଖ୍ୟା ବଢ଼ିବ, ଆମେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କ୍ରିଏଟ୍ କରିପାରିବୁ ଏଣ୍ଟରପ୍ରେନିୟର ହିସାବରେ, ସେଥିପାଇଁ ଚେଷ୍ଟା କରୁଛୁ।
ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ ଯେଉଁମାନେ ଏ ଦିଗରେ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତାଙ୍କ ପାଖରେ ଏ ଯେଉଁ ଆମ ପ୍ରୋଗ୍ରାମର ତାର ସନ୍ଦେଶଟା ନିହାତି ପହଞ୍ଚିବା ଦରକାର। ଖାଲି ଗୋଟେ ତାର ଫର୍ମାଟ୍ ଆଣିକି ଏଠି ଥୋଇ ଦେଇକି କରିଦେଲେ ହେବ ନାହିଁ ଆଜ୍ଞା। ଯେଉଁମାନେ ଆୟୋଜକ ଅଛନ୍ତି, ଯେଉଁ ଆମର ସରକାର ଅଛନ୍ତି, ଯେଉଁ ଚିନ୍ତା କରିଛନ୍ତି, ନିଶ୍ଚିତ ଭାବେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ସୁନ୍ଦର ଚିନ୍ତାଧାରା ଇଏ। କିନ୍ତୁ ଏ ଚିନ୍ତାଧାରା ସେଇ ଲୋକ ପାଖରେ ପହଞ୍ଚୁ ଯେଉଁ ଲୋକ ଏ ବାବଦରେ ଚିନ୍ତା କରୁଛି ଆଉ ଏ ଛୋଟ ଛୋଟ ବିଜନେସ୍ କରିବା ପାଇଁ ଚାହୁଁଛି ଆଉ ଷ୍ଟାର୍ଟଅପ୍ କାମ କରିବା ପାଇଁ ଚାହୁଁଛି, ତାରି ପାଖରେ ଏ ସନ୍ଦେଶଟା ନିହାତି ପହଞ୍ଚିବା ଦରକାର।
ପ୍ରଡ଼କ୍ଟ ଡେଭଲପମେଣ୍ଟ ହେବ, ଭ୍ୟାଲୁ ଆଡ଼ିସନ୍ ହେବ, ପ୍ରଡ଼କ୍ଟ ହେଇକି କମ୍ପାନୀ ରେଜିଷ୍ଟ୍ରେସନ୍, ଆମେ କେମିତି ବାହାର କଣ୍ଟ୍ରିମାନଙ୍କୁ ଏକ୍ସପୋର୍ଟ କରିପାରିବା, ସେ ସବୁ ଯାକ ପୁରା ଗୋଟେ ପ୍ୟାକେଜ୍ ହିସାବରେ ଯୁବପିଢ଼ିମାନଙ୍କୁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ଦିଆଯାଉଛି, କୋଚିଂ ଦିଆଯାଉଛି, ଟ୍ରେନିଂ ଦିଆଯାଉଛି, ପ୍ଲସ୍ ଫାଇନାନ୍ସିଆଲ ହେଲ୍ପ ବି ଦିଆଯାଇପାରିବ। ଅଣ୍ଡରରେ ସବୁ ପ୍ରକାର ସ୍କିମ୍ ଆସିବ। ଆପଣ ଲେଡ଼ିଜ୍ ମାନେ ହେଲେ, ହାଉସ୍ ୱାଇଫ୍ ମାନେ ହେଲେ, ୱାର୍କିଂ ଓମେନ୍ ମାନେ ହେଲେ, ଷ୍ଟୁଡେଣ୍ଟ ମାନେ ହେଲେ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ବି ଏବେ ଇନକ୍ୟୁବେସନ୍ ସେଣ୍ଟର କରି ତାଙ୍କୁ ସପୋର୍ଟ କରୁଛନ୍ତି। ଯେମିତି ଆମର ଦେଖିବେ ଆପଣଙ୍କର କିଟ୍ ୟୁନିଭର୍ସିଟିର ଗୋଟେ ଇନକ୍ୟୁବେସନ୍ ସେଣ୍ଟର ଅଛି, ଯେଉଁଠି ବହୁତ ଭଲ ଭଲ କମ୍ପାନୀ ମାନେ ଷ୍ଟାର୍ଟଅପ୍ କରିକି ଏବେ ବହୁତ ଭଲ ଭଲ ଫାଇନାନ୍ସିଆଲ ୟୁନିକର୍ନ ଆଡ଼କୁ ଯାଉଛନ୍ତି।
ଆପଣମାନେ ଦେଖୁଥିଲେ କିଭଳି ଭାବେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନୂତନ ଯୁବମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ସରକାରଙ୍କ ପକ୍ଷରୁ ସେମାନଙ୍କ ପାଇଁ ଲୋନ୍ ଠାରୁ ଆରମ୍ଭ କରି ଶିକ୍ଷାର ବ୍ୟବସ୍ଥା କରାଯାଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ସହିତ ମୁଁ ସ୍ନିଗ୍ଧା ସମ୍ପର୍ଣ୍ଣା, କଳିଙ୍ଗ ଟିଭି ରିପୋର୍ଟର।